ଅନୁଗୁଳ ବ୍ଲକ ବଡ଼ କୁନ୍ତଖୋଳ ପଞ୍ଚାୟତ କରାବିଲଖୋଲରେ 4 ବର୍ଷରେ 8ଟି ମୁଣ୍ଡ କିଡନୀ ରୋଗରେ ଯାଇଛି। ଗତ 10 ତାରିଖ ଦିନ ଜଣେ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ପରେ ପ୍ରଶାସନର ଚେତା ପଶିଛି। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ କରାବିରାଖୋଲା ଗାଁକୁ ଯାଇ ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆଲୋଚନା କରି ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା, ମାସକୁ ଥରେ ରକ୍ତ ପରୀକ୍ଷା କରିବା, ଯେଉଁମାନଙ୍କର କିଡନୀ ରୋଗର ଲକ୍ଷଣ ବାହାରିବ ସେମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।